Hi friends, welcome to my Odia kitchen. ଆସନ୍ତୁ ଆଜି ଆମେ ବନେଇବା ଫୁଲକୋବି ପରଟା। ଫୁଲକୋବି ପରଟା ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ଏବେ ଆସନ୍ତୁ ଫୁଲକୋବିକୁ ଚୁନ ଚୁନ କରି କାଟି ନେବା। ଦେଖନ୍ତୁ, ମୁଁ ଏବେ ଫୁଲକୋବି ଚୁନ ଚୁନ କରି କାଟି ଦେଇଛି। ଏବେ ଆସନ୍ତୁ ମସଲା ବନେଇବା। କଡ଼େଇ ଏବେ ଆମର ଗରମ ହେଇସାରିଲାଣି। ଆମେ ଏବେ ତେଲ ପକାଇବା। ତେଲ 2 ଚାମଚ ନେବା। ହାଲକା ଜିରା ପକାଇବା। ଗୋଟାକୁ ମୁଁ ଫାଳ କରିଦେଇଛି ଧନିଆକୁ, ତାକୁ ବି ନେଇଯିବା। ଅଦା ଆଉ ମୁଁ କଞ୍ଚା ଲଙ୍କାକୁ ଛେଚିକି ନେଇଛି, ତାକୁ ବି ଦେଇଦେବା। ଧଳା ରାଶି ନେଇଛି, ଧଳା ରାଶିକୁ ପକାଇଦେବା। ଆକୁ ହାଲକାରେ ଭାଜିବା। ଏବେ ଆମର ରାଶି, ଧନିଆ, ଜିରା ଭାଜି ହେଇସାରିଛି। ଏବେ ଆମେ ଫୁଲକୋବିକୁ ପକାଇଦେବା। ହାଲକା ଲୁଣ ପକାଇବା। ଅଳ୍ପ ଲଙ୍କାଗୁଣ୍ଡ ପକାଇବା। ଜିରା ଗୁଣ୍ଡ ପକାଇବା। ଅଳ୍ପ ହଳଦୀ ଗୁଣ୍ଡ ପକାଇବା। ଅଳ୍ପ ଗରମ ମସଲା ପକାଇବା। ଅଳ୍ପ କସ୍ତୁରୀ ମେଥି ପକାଇକିରି ୟାକୁ ଭଲସେ ଭାଜିବା। ଆଉ ଏମିତି 5-10 ମିନିଟ୍ ଏମିତି ଭାଜି ସାରିଲା ପରେ ଘୋଡ଼େଇବା ପାଇଁ ଛାଡ଼ିଦେବା। ଏବେ ଆମର 10ରୁ 15 ମିନିଟ୍ ହେଇଗଲାଣି। ଆମେ ଏବେ ଘୋଡ଼ଣୀ ବାହାର କରିବା। ଦେଖନ୍ତୁ, ଆମର ଏ ଫୁଲକୋବି ମସଲା ହେଇସାରିଲାଣି। ଆମେ ଏବେ ପରଟାରେ ପୁର ଦେବା। ଏବେ ମୁଁ ଅଟାକୁ ଭଲସେ ଚକୁଡ଼ି ଦେଇଛି। ଏବେ ଆସନ୍ତୁ ପୁର ଦେବା। ଏବେ ଆସନ୍ତୁ ପୁର ଦେବା। ସବୁ ଜାଗାରେ ମୁଁ ଏବେ ପୁର ଦେଇଦେଇଛି। ଆସନ୍ତୁ ଏବେ ବେଲିବା। ଏବେ ମୁଁ ସବୁ ବେଲି ଦେଇଛି। ଏବେ ଆସନ୍ତୁ ପ୍ରସ୍ତୁତ କରିବା।
ଆମର ତାୱା ଗରମ ହେଇଯାଇଛି, ଆମେ ଏବେ ସେକିବା। ଏବେ ଆମର ଗୋଟେ ପଟେ ହେଇସାରିଲାଣି, ଏବେ ଆଉ ଗୋଟେ ପଟେ ଓଲଟେଇବା। ଏବେ ଆସନ୍ତୁ ତେଲ ପକେଇବା। ଓଲଟେଇବା ଟିକେ। ଦେଖନ୍ତୁ, ଆମର ଏବେ କୋବି ପରଟା ହେଇସାରିଲାଣି। ଆମେ ଏବେ ପ୍ଲେଟକୁ ବାହାର କରିବା। ଦେଖନ୍ତୁ, ଏବେ ଆମର କୋବି ପରଟା କେଡ଼େ ଭଲ ଦେଖାଯାଉଛି। ଭଲ ଲାଗିଥିଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।